ମାଟି, ପାଣି, ଆକାଶ ସବୁ ବନ୍ଦ। ଏଥର ଆରମ୍ଭ ହେଲା ଅସଲ ଖେଳ। ଭୋକ ବିକଳରେ ପାକିସ୍ତାନ ସାଜିବ କାଙ୍ଗାଳ। ଜଳପଥରେ ବି ଆସିପାରିବ ନାହିଁ ଗୋଟିଏ ବି ଜାହାଜ। ନଇଁ ପଡ଼ିଥିବା ଅର୍ଥନୀତି ପୁରା ଅଣ୍ଟା ଭାଙ୍ଗି ପଡ଼ିବ। ବଳ ଥିଲେ ତ ଯୁଦ୍ଧ କରିବ, ସୈନିକଙ୍କୁ ଦେବାକୁ ଖାଦ୍ୟ ବି ନିଅଣ୍ଟ ପଡ଼ିବ। ଯେସାକୁ ତେସା, ଆକାଶ ପରେ ପାଣି ବି ବ୍ୟାନ୍। ଅର୍ଥାତ୍ ପାକିସ୍ତାନ ପତାକା ଲଗା କୌଣସି ବି ଜାହାଜ ଭାରତର ବନ୍ଦରରେ ଲାଗିପାରିବ ନାହିଁ। ଶତ୍ରୁ ପାକିସ୍ତାନରୁ ହେଉଥିବା ସମସ୍ତ ପ୍ରକାର ଆମଦାନୀ ରପ୍ତାନୀକୁ ବନ୍ଦ କରିଛି ଭାରତ, ଯଦ୍ୱାରା ଅଣ୍ଟା ସଳଖି ଠିଆ ହୋଇପାରିବ ନାହିଁ ପାକିସ୍ତାନ। ଅନ୍ୟ ଦେଶର ବନ୍ଦରକୁ ବ୍ୟବହାର କରି ନିଜର ଜିନିଷକୁ ତୃତୀୟ ଦେଶକୁ ରପ୍ତାନୀ କରିବାକୁ ବାଧ୍ୟ ହେବ ପଡ଼ୋଶୀ ପାକିସ୍ତାନ। ଆକାଶ ପଥ ପରେ ଅର୍ଥନୈତିକ କ୍ଷତି ସହୁଥିବା ପାକ୍ ଏବେ ଜଳପଥ ବନ୍ଦ ଦ୍ୱାରା ଅଣ୍ଟା ଭାଙ୍ଗିକି ପଡ଼ିବ। ପାକିସ୍ତାନ ଓ ଭାରତ ମଧ୍ୟରେ ସମ୍ପର୍କ ତିକ୍ତ ହେଉଥିବା ବେଳେ ପ୍ରଥମ ପ୍ରହାର ବାଣିଜ୍ୟ ଉପରେ ପଡ଼ିଛି। ଏକମାତ୍ର ସ୍ଥଳପଥ ଅଟାରୀ ୱାଘା ସୀମାକୁ ମଧ୍ୟ ବନ୍ଦ କରିବାକୁ ଘୋଷଣା କରାଯାଇସାରିଛି। ଶତ୍ରୁକୁ ଶତ୍ରୁତାରେ ହିଁ ଜବାବ ଦେବାର ନ୍ୟାୟରେ ଭାରତ ଚାଲିଛି। ଆଉ ସେଇଥିପାଇଁ ଦିନକୁ ଦିନ ପାକ୍ର ମେରୁଦଣ୍ଡ ଭାଙ୍ଗିବାକୁ ଚାଲିଛି ପୁରା ପ୍ଲାନ୍। 2023-24ରେ ଅଟାରୀ ୱାଘା ସୀମାରେ 3886.53 କୋଟିର ବ୍ୟବସାୟିକ କାରବାର ହୋଇଥିଲା। ଏବେ ଭାରତର ପଦକ୍ଷେପ ପରେ ପାକିସ୍ତାନର ଛୋଟ ଛୋଟ ବ୍ୟବସାୟୀ ଓ ଉତ୍ପାଦନକାରୀ ସହିବେ ବଡ଼ ବଡ଼ କ୍ଷତି। ପୁଲୱାମା ଘଟଣା ପରେ ପାକିସ୍ତାନଠାରୁ ଆମଦାନୀ ହ୍ରାସ କରିସାରିଥିଲା ଭାରତ, ଆଉ ଏବେ ପୁରା ଠପ୍ କରିଦେଇଛି। 2023-24 ତଥ୍ୟ ଅନୁସାରେ ଭାରତ 3 ମିଲିୟନ ଡଲାରର ଜିନିଷ ପାକିସ୍ତାନଠାରୁ ଆମଦାନୀ କରିଥିଲା। ଏହା ମଧ୍ୟରେ କୃଷିଭିତ୍ତିକ ଜିନିଷ ସବୁଠାରୁ ଅଧିକ ରହିଥିଲା। କିନ୍ତୁ ପାକିସ୍ତାନ ସବୁବେଳେ ଭାରତ ଉପରେ ଫାର୍ମାସ୍ୟୁଟିକାଲ ଜିନିଷ ପାଇଁ ନିର୍ଭର କରିଆସୁଛି। ଭାରତ ଯେହେତୁ ସମସ୍ତ ପ୍ରକାରର ବ୍ୟବସାୟିକ ସମ୍ପର୍କ ଉପରେ ରୋକ ଲଗାଇ ଦେଇଛି, ସେଥିପାଇଁ ପାକିସ୍ତାନ ନିଜର ଫାର୍ମାସ୍ୟୁଟିକାଲ ଆବଶ୍ୟକତା ପାଇଁ ବିକଳ୍ପ ସୁଯୋଗ ଖୋଜିବା ଆରମ୍ଭ କରିଛି। ଆମଦାନୀ ଓ ଜାହାଜ ବ୍ୟାନ୍ ବ୍ୟତୀତ ଭାରତ ସରକାର ପାକିସ୍ତାନକୁ ପାର୍ସଲ ଝଟକା ମଧ୍ୟ ଦେଇଛନ୍ତି। ପାକିସ୍ତାନ ସହ ସମସ୍ତ ପ୍ରକାରର ପାର୍ସଲ ଆଦାନ ପ୍ରଦାନକୁ ମଧ୍ୟ ଭାରତ ସରକାର ତତ୍କାଳ ଭାବେ ବନ୍ଦ କରିଦେଇଛନ୍ତି। ଆକାଶ ପଥ, ଜଳପଥରେ ବି ପାର୍ସଲ ଆଉ ଡାକ ସେବାକୁ ମଧ୍ୟ ବନ୍ଦ କରାଯାଇଛି। ହାତରେ ନ ମାରି ପ୍ରଥମେ ଭାତରେ ମାରୁଛି ଭାରତ। ଅର୍ଥାତ୍ ଅର୍ଥନୀତି ଗୋଟେ ପଟେ ପାକିସ୍ତାନର ଦେବାଳିଆ ଥିବାବେଳେ ଅନେକ କ୍ଷେତ୍ରରେ ଭାରତ ଉପରେ ନିର୍ଭର କରୁଥିବା ଏହି ଦେଶ ଆକାଶପଥ, ଜଳପଥ, ସ୍ଥଳପଥ ବନ୍ଦ ଦ୍ୱାରା କେମିତି ଭୋକ ବିକଳରେ ଆଉଟୁ ପାଉଟୁ ହେଉଛି, ତାକୁ କେବଳ ଦେଖିବାକୁ ବାକି ରହିଲା। Bureau report, Argus digital.